ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଯାଏ ମାଳମାଳ ଯୋଜନା ତିଆରି ହେଉଛି, ଆଉ ଏହା ଗରିବଙ୍କ ନିକଟରେ ପହଞ୍ଚି ପାରୁନି, ଯାହା ଗରିବଙ୍କ ପ୍ରତି ଉପହାସ ସଦୃଶ। ଗରିବ ଏବଂ ସର୍ବସାଧାରଣ ଲୋକମାନଙ୍କ ପାଇଁ ଉନ୍ନତିର ଡିଣ୍ଡିମ ପିଟୁଥିବା ସରକାରଙ୍କ ବାହସ୍ଫୋଟ କେବଳ ଧୂଆଁବାଣ ଆଉ ଫମ୍ପା ଆୱାଜ। ଏହାର ଉଦାହରଣ ହେଉଛି, ନା ଅଛି ରାସ୍ତା, ନା ଅଛି ଡ୍ରେନ୍, ନା ଅଛି ଆଲୋକୀକରଣ, ନା ଅଛି ପାଣିର ସୁବିଧା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ସିଂହପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଆଗପଡ଼ା, ବିଶ୍ୱଗୌଡ଼ ଆଉ ଭାମୁଣ୍ଡା ଗାଁର ଦୃଶ୍ୟ। ଦୀର୍ଘ 22 ବର୍ଷ ଶାସନର ଉନ୍ନତିର ନମୁନା। ବର୍ଷା ଦିନେ ସାମାନ୍ୟ ବର୍ଷା ହେଲେ ନଳକୂପ ପାଣି ନିଷ୍କାସନ ହେବା ପାଇଁ ନା ଅଛି ଡ୍ରେନ୍, ନା ଅଛି ପାଣି ବାହାରିବା ପାଇଁ ପଥ। ସାମାନ୍ୟ ବର୍ଷା ହେଲେ ପାଣି ନିଷ୍କାସନ ହୋଇନପାରି ଜମାଟ ବାନ୍ଧିବା ସହ ଦୁର୍ଗନ୍ଧଯୁକ୍ତ ହୋଇ କୀଟପତଙ୍ଗମାନ ସୃଷ୍ଟି ହେଉଛି। ଆଗପଡ଼ାକୁ ଲାଗି ରହିଥିବା 10ରୁ 12 ଜଣ ପରିବାରଙ୍କ ପାଇଁ ନାହିଁ ରାସ୍ତା, ନା ଅଛି ଆଲୋକୀକରଣର ବ୍ୟବସ୍ଥା, ନା ଆବାସ ଯୋଜନା। ବର୍ଷା ଦିନେ ଘରୁ ବାହାରିବା ତ ମୁସ୍କିଲ, ଡାକ୍ତରଖାନା ଯିବାକୁ ହେଲେ ସିକ୍କା ଭାରର ସାହାରା ନେଇଥାନ୍ତି ଏମାନେ। ପ୍ରାୟ 500 ମିଟର ପର୍ଯ୍ୟନ୍ତ କାଦୁଅରେ ପଶି ଆସିବାକୁ ପଡ଼ିଥାଏ। ପାନୀୟ ଜଳର ମଧ୍ୟ କୌଣସି ସୁବିଧା ନାହିଁ। ଏପରି ସ୍ଥଳେ ସରକାରଙ୍କ ଯୋଜନା ଏକ ପ୍ରହସନ ଏବଂ ଉପହାସ ପାଲଟିଛି। ସେମାନେ ଅଭିଯୋଗ କଲେ ମଧ୍ୟ ତାଙ୍କ ପାଇଁ କୌଣସି କାର୍ଯ୍ୟ ହେଉନାହିଁ। ନା ତାଙ୍କ କଥା ଶୁଣିବାକୁ କିଏ ଅଛି, ନା ତାଙ୍କ କାମ କରିବା ପାଇଁ। ସରପଞ୍ଚ କିଏ ଅଛନ୍ତି ତାହା ବି ଏମାନଙ୍କୁ ଜଣା ନାହିଁ, କାରଣ ଆପତ୍ତି କରିବାକୁ ହଜାର ଥର ଗଲେ ଦେଖା ପାଆନ୍ତି ନାହିଁ କି ଦେଖା ଦିଅନ୍ତି ନାହିଁ ସରପଞ୍ଚ। ଯଦି ପ୍ରଶାସନ ଗୁରୁତ୍ୱ ଦେବା ସହିତ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ତାଙ୍କ ଅଭାବକୁ ପରିଲକ୍ଷିତ କରି ତାଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରନ୍ତି, ତାହେଲେ ଆଗାମୀ ଦିନରେ ଯେ ସେମାନେ ଟିକିଏ ଶାନ୍ତିରେ ନିଶ୍ୱାସ ନେବେ ଏକଥା ନିଶ୍ଚିତ କରାଯାଇପାରେ। ଯଦି ପ୍ରଶାସନ ଏମାନଙ୍କୁ ଗୁରୁତ୍ୱ ଦେଇ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଅନ୍ତେ, ତାହେଲେ ଏମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରନ୍ତେ।
ମୁଁ ହେଉଛି ହରିହର ମଳିକ, ଘର ଭାମନା। ଆଉ ଆମର ଏଇ କ'ଣ ଅସୁବିଧା, ରାସ୍ତା ନାହିଁ ନା ଟ୍ୟୁବୱେଲ୍ ନାହିଁ ନା ଆମ୍ବୁଲାନ୍ସ ଗାଡ଼ି ଏଠିକି ଆସେ, ଆମେ ରୋଗୀ ଲୋକ ଯାଇପାରୁନୁ। ଆଉ ପିଲା କାନ୍ଧେଇକି ମୋତେ ରାସ୍ତା ଉପରକୁ ନେଲେ, ତାପରେ ସିଆଡ଼କୁ ଗାଡ଼ି।
ଏଠି କେତେ ଘର ଅଛ?
ଏଠି 5-7 ଘର।
ମୋ ନାଁ ଅଞ୍ଜନା ମଲ୍ଲିକ। ମୁଁ 11 ନମ୍ବର ୱାର୍ଡ଼ରେ ସଭ୍ୟ।
କ'ଣ କହିବେ, କ'ଣ ସମସ୍ୟା ହେଇଛି, କ'ଣ କହିବେ?
ସମସ୍ୟା ହେଉଛି କି ଇଏ ଯେଉଁ ଆମର ଯେଉଁ ଟ୍ୟୁବୱେଲ୍ ପାଖରେ ପାଣି ନିଷ୍କାସନ ହେଇପାରୁନାହିଁ, ବର୍ଷା ଜଳ ସବୁ ଜମିକି ଆମ ଘର ଦ୍ୱାର ବି ପଶି ପାରୁଛି। ଆଉ ଆମର ସେଠି ଗୋଟେ କଞ୍ଚା ରାସ୍ତା ଅଛି ପୋଖରୀକି ଯିବା ପାଇଁ, ସେଠିକି ଲୋକ ଗାଧୁଆ ପାଧୁଆ କରନ୍ତି, ସେଠିକି ଯାଇପାରୁନାହାନ୍ତି ଗାଧୁଆ ପାଧୁଆ କରିବା ପାଇଁ। ଆମର ଏଇ ହେଉଛି ଅସୁବିଧା। ଆଉ ସ୍କୁଲ ପିଲା ଏଠି ବି ଯାଇପାରୁନାହାନ୍ତି, ଇଏ ପାଣି ବି ନିଷ୍କାସନ ହେଇପାରୁନି, ପାଣି ଜମିକି ମଶା ମାଛି ହେଉଛି, ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧା ଏଠି ହେଉଛି।
ଆଉ ଆମେ ଯାତାୟାତ କରିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆମେ ପିଲା ଛୁଆ ନେଇ ଘର କରିଛୁ, ସ୍କୁଲକୁ ପଠେଇ ପାରୁନୁ, ବଜାରକୁ ପଠେଇ ପାରୁନୁ, ରାସ୍ତା ଖଣ୍ଡେ ଆମର ନାହିଁ। ଆମେ କି ପ୍ରକାର ଆମେ ଚଳିମୁ?
କ'ଣ କହିବେ, କ'ଣ ଏ ସମସ୍ୟା ବିଷୟରେ କ'ଣ କହିବେ?
ଏଇ ସମସ୍ୟା ତ ଏଠି ଡ୍ରେନ୍ ସମସ୍ୟା ଅଛି, ଗୋଟେ ରାସ୍ତା ସମସ୍ୟା ଅଛି। ଏଠି ଲୋକ ଯାତାୟାତ କରିପାରୁନାହାନ୍ତି, ସ୍କୁଲ ପିଲା ଗୁଡ଼ା ସବୁ ଯିବା ଆସିବାରେ ବହୁତ ତକଲିଫ ହେଉଛନ୍ତି, କଚଡ଼ା ଖାଉଛନ୍ତି। ଏଇଭଳି ପ୍ରକାର ସମସ୍ୟା ଦେଖାଯାଉଛି, ପାଣି ପାସ୍ କରିପାରୁନି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।